ରାଇଘର ଉମରକୋଟ ରାସ୍ତା ଅବରୋଧ କଲେ ଶତାଧିକ ଚାଷୀ। ବିଦ୍ୟୁତ କାଟ ଓ ଲୋଭଲ୍ଟେଜ ସମସ୍ୟା ଯୋଗୁଁ ରାସ୍ତା ଅବରୋଧ କଲେ ଚାଷୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସରଗୁଲି ନର୍ସରୀ ଛକଠାରେ ଚାଷୀମାନେ ଜଳସେଚନ ଅଭାବ ଯୋଗୁଁ ଶୁଖିଲା ପଡ଼ି ଯାଇଥିବା ମକା ଗଛ ନେଇ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ରାଇଘର ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମଗୁଡ଼ିକରେ କିଛି ଦିନ ହେବ ଲୋ ଭୋଲ୍ଟେଜ ଓ ଅଘୋଷିତ ବିଦ୍ୟୁତ କାଟ ସମସ୍ୟା ଲାଗି ରହୁଥିବାରୁ ଚାଷ କରିଥିବା ଫସଲ ପାଣି ନ ଦେଇପାରିବାରୁ ଖରାରେ ଚାଷ ପୋଡ଼ି ନଷ୍ଟ ହେବାକୁ ଲାଗିଲାଣି, ଯାହାଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଫଳରେ ସରଗୁଲି ଆଦିବାସୀ ଏବଂ ସରଗୁଲି ଗ୍ରାମର ଶତାଧିକ ଚାଷୀ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର କର୍ମଚାରୀ ପହଞ୍ଚି ନଥିବା ସୂଚନା ମିଳିଛି। ଯେତେବେଳେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ସୁଖଦେବ ଗୌଣ୍ଡ। ମୁଁ ସରଗୁଲି ଗାଁ ହେଉଛି ସରଗୁଲି। ଏଇ ପାକ ଜମିଟା ହେଉଛି ମୋର ଜମି, ମକା ଜମି। ଏବେ ଯେଉଁଟା ମକା ଲାଗିଛି, ଏ ମକା ଏବେ ଦେଖୁଛନ୍ତି, ଆପଣ ବି ନିଜେ ଦେଖୁଛନ୍ତି ମକାର ଅବସ୍ଥା କ'ଣ ହେଇଛି। ସେଥିପାଇଁ ଏ ଅଞ୍ଚଳର ଚାଷୀ ସମସ୍ତେ ଏକତା ହେଲୁ। ଆଉ ଚାଷୀ ସମସ୍ତେ ଏକତା ହେଇକି ଆଜି ଆମେ ହଠାତ୍ ନିଷ୍ପତ୍ତି ନେଲୁ ଯେ ରାଜରାସ୍ତାକୁ ସରକାରକୁ ଆମର ଗୁହାରି, ଚାଷୀମାନଙ୍କର ଗୁହାରିଟା ଜଣାଇବା, ସରକାର କ'ଣ କରୁଛନ୍ତି, କ'ଣ ତାର ପ୍ରତିକାର କରୁଛନ୍ତି, ସେ ବିଷୟରେ ଆମେ ବୋଲିକିରି ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଯେଉଁ ପ୍ରକାର ସମସ୍ୟା ଏଠି, ମୋବାଇଲ ଚାର୍ଜ ହେଉନାହିଁ, ଘରେ ହାଫ୍ HP କରିବା ପାଇଁ ସେଟା ମଧ୍ୟ ଚାଲୁନାହିଁ। ଆଉ କିନ୍ତୁ କରେଣ୍ଟ ବିଲ୍ଟା ଧନାଧନ କରେଣ୍ଟ ବିଲ୍ ଆସୁଛି। ପଇସା ଜଣେ ଜଣକୁ ମାସ ପୁରିଲେ 1500, 2000, 4000 ପର୍ଯ୍ୟନ୍ତ ବି କରେଣ୍ଟ ବିଲ୍ ଆସୁଛି। ଏଭଳିଆ ସମସ୍ୟା ଏଇଠି ଉପୁଜିଛି। ତେଣୁକରି ସରକାର ଏହାର ଜଲ୍ଦି ନିଷ୍କର୍ଷ ବାହାର କରିବା ଦରକାର ଅଛି। ଆଉ କଲେକ୍ଟର ମହୋଦୟ ମଧ୍ୟ ଏ ଅଞ୍ଚଳରେ ଆସିକି ଚାଷୀ କୂଳ ସାଙ୍ଗରେ କଥାବାର୍ତ୍ତା ହେଇକି ସାର୍ ସମାଧାନ କରବାର ଅଛି। ନହେଲେ ଆଗାମୀ ଦିନରେ ଚାଷୀ ଯଦି ଏଇଭଳିଆ ସମସ୍ୟା ଥିବ, ନହେଲେ ଚାଷୀ ପୁରା ରାଜରାସ୍ତାକୁ ସବୁ ଚାଷୀ ଓହ୍ଲାଇବେ, ରୋଡ ରାସ୍ତା ବନ୍ଦ ହେବ, ଦୋକାନ ବଜାର ବନ୍ଦ ହେବ, ସରକାରୀ ଶାସନ କଳକୁ ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବେ ଚାଷୀ କୂଳ। ଏହା ହେଉଛି ଏ ଅଞ୍ଚଳର ଚାଷୀମାନଙ୍କର ନିଷ୍ପତ୍ତି।